ଧାମନଗରରେ ସବୁ ସ୍କୁଲ ଛୁଟି। ବନ୍ୟା ପାଣି ସବୁ ସ୍କୁଲରେ ପଶିଥିବାରୁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ଅନ୍ୟ ବ୍ଲକ ଗୁଡ଼ିକରେ ବନ୍ୟା ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ବ୍ଲକ ଶିକ୍ଷା ଅଧିକାରୀ। ସ୍ଥିତି ଭଲ ନଥିଲେ ସ୍କୁଲ ବନ୍ଦ କରିପାରିବେ। ଏନେଇ ଭାରପ୍ରାପ୍ତ ଶିକ୍ଷା ଅଧିକାରୀ ଦୀପକ ପାଢ଼ୀ ସୂଚନା ଦେଇଛନ୍ତି। ଏବେ ବି କମିନି ଦୁର୍ଦ୍ଦଶା। ବନ୍ୟା ଛାଡ଼ିଯାଇଛି ସତ, ହେଲେ କମିନି ଲୋକଙ୍କ କଷ୍ଟ। ଏବେ ବି ପାଣି ଘେରରେ ରହି ହନ୍ତସନ୍ତ ହେଉଛନ୍ତି ଲୋକେ। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତରେ ଥିବାବେଳେ ଉପର ମୁଣ୍ଡରେ ନଦୀର ଜଳସ୍ତର କମିଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ବିତ୍ପାତ ବଢ଼ିଛି। ଧାମନଗର ବ୍ଲକର 8ଟି ପଞ୍ଚାୟତ, ତିହିଡ଼ି ବ୍ଲକର 6ଟି ପଞ୍ଚାୟତ, ଚାନ୍ଦବାଲି ବ୍ଲକର 6ଟି ପଞ୍ଚାୟତର ଲୋକ ସମ୍ପୂର୍ଣ୍ଣ ବନ୍ୟା ଘେରରେ ରହିଛନ୍ତି। ସେପଟେ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ପିଲାମାନଙ୍କ ସୁରକ୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଆଉ ସେହି ତାଲିକାରେ ସାମିଲ ହୋଇଥିଲା ଭଦ୍ରକ ଜିଲ୍ଲା। ଏବେ ବି ଭଦ୍ରକ ଜିଲ୍ଲାରେ ମଧ୍ୟ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବନ୍ୟାକୁ ଦୃଷ୍ଟିରେ ରଖି ଭଦ୍ରକ ଧାମନଗରର ସମସ୍ତ ସ୍କୁଲ ବନ୍ଦ ପାଇଁ ଘୋଷଣା କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଧାମନଗର ବ୍ଲକର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରଖିବା ପାଇଁ ଘୋଷଣା କରିଛି ପ୍ରଶାସନ। Bureau report, Odisha Bhaskar.